କଥା ଦେଇ କଥା ରଖିଲେ ବରିଷ୍ଠ କାଉନସିଲର ଦିଲ୍ଲୀପ ସାହୁ। ଆମେ ଦେଖାଉଥିବା ଏହି ଦୃଶ୍ୟ କୌଣସି ଅଗ୍ନିକାଣ୍ଡର ଦୃଶ୍ୟ ନୁହେଁ, ଏହା ହେଉଛି ଏକ ମଶାଣିର ଦୃଶ୍ୟ। ଆଉ ଏହି ମଶାଣିଟି ହେଉଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡାମାଳ ଗ୍ରାମର ମଶାଣି। ଏହି ଦୃଶ୍ୟ କିଛି ମାସ ତଳେ ଆମେ ଜେ ନ୍ୟୁଜ୍ ମାଧ୍ୟମରେ ଲୋକଲୋଚନକୁ ଆଣି ଦେଖାଇଥିଲୁ। ଅଞ୍ଚଳବାସୀ କିଭଳି ମୋବାଇଲ ଲାଇଟ୍, ଗାଡ଼ି ଲାଇଟ୍ ଦ୍ୱାରା ମୃତଦେହ ଦାହ କରୁଥିଲେ, ଏନେଇ ଆମେ ଜେ ନ୍ୟୁଜ୍ରେ ସର୍ବପ୍ରଥମେ ମଧ୍ୟ ଦେଖାଇଥିଲୁ। ଦେଖାଇବା ପରେ ଅଞ୍ଚଳର କାଉନସିଲର ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ଭିତରେ ସମସ୍ତ ସମସ୍ୟାକୁ ସମାଧାନ କରିବେ ବୋଲି। କିନ୍ତୁ ଏଯାଏଁ କୌଣସି ଦୃଷ୍ଟି ଆକର୍ଷଣ ପରି ପଦକ୍ଷେପ ନେଇନଥିଲେ। ଅଞ୍ଚଳବାସୀ ଭାବିଲେ ସେ କଥା ଦେଇ କଥା ଭୁଲିଗଲେ ବୋଲି। କିନ୍ତୁ କଥା ଦେଇ କଥା ରଖିଲେ ଅଞ୍ଚଳର ବରିଷ୍ଠ କାଉନସିଲର। ମଶାଣିର କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ, ଏଥିପାଇଁ ଅଞ୍ଚଳର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ଶୁଭ ମଧ୍ୟ ଦେଇସାରିଲେଣି। ହଁ ଆଜ୍ଞା, ଆପଣ ଶୁଣିଲେ ତ, କହିଛନ୍ତି ଦୀର୍ଘ 3 ମାସ ଭିତରେ ମୁଣ୍ଡାମାଳର ରୂପରେଖ ବଦଳିଯିବ। ପୁଣି ଏହିସବୁ ପ୍ରତିଶ୍ରୁତି ସତ୍ୟ ମୁହାଁ କି ମିଥ୍ୟା ମୁହାଁ ଆଡ଼କୁ ଗତି କରିବ, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ଦିଲ୍ଲୀପ ସାହୁ, କାଉନସିଲର, ୱାର୍ଡ଼ ନମ୍ବର 6।
କ'ଣ କହିବେ?
କଥା ଦେଇଥିଲି ଯେ କି ମୁଣ୍ଡମାଳ 6 ନମ୍ବର ୱାର୍ଡ଼ରେ ମଶାଣି ନଥିଲା। ଡେରି ହେଉ ପଛେ କଥା ଦେଇ କଥା ରଖିଛି। ଆସନ୍ତାକାଲି ମଶାଣିର ଶୁଭ ଦିଆଯାଇଛି। ଶୁଭ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଚେୟାରମ୍ୟାନଙ୍କ ନେତୃତ୍ୱରେ ଶୁଭ ଦେଇଛି। ନିଶ୍ଚିନ୍ତ 10,86,000 ଟଙ୍କା ସାଙ୍କସନ୍ ହେଇଛି। ବର୍ତ୍ତମାନ ଶବ ଦାହ ଘର ସହିତ ବିଶ୍ରାମ ଘର ତିଆରି ହେବ। ତାପରେ ମଧ୍ୟ ସେଇ କାମ ଚାଲିଥିବା ଭିତରେ ପୁଣି 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ତା ବାଉଣ୍ଡ୍ରି ହେବ। ଅନ୍ୟାନ୍ୟ ଯାହା ମଶାଣିର କାର୍ଯ୍ୟକ୍ରମ ଅଛି, ସମ୍ପୂର୍ଣ୍ଣ କରାଯିବ। ଇଏ ସମ୍ଭବ ହେଇଛି ଏକମାତ୍ର ମୋର ପ୍ରିୟ ବିଧାୟକ ସବିନ ବିଶ୍ୱାଳ ଏବଂ ମୋର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଇଁ। ଏ ମଶାଣି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ।
ଯାହା ସ୍ଥାନୀୟ ଲୋକ ଦାବି କରିବା କଥା।
ନିଶ୍ଚିତ ଭାବରେ ଟ୍ୟୁବୱେଲଟା ଅଛି। ଆମେ ଟ୍ୟୁବୱେଲଟାକୁ ତ ନିଶ୍ଚିନ୍ତ ରିପେୟାରିଂ କରିବା। ତା ସହିତ ସେଠି ପାଣି ଦେବା, ଟ୍ୟାପ୍ ଲାଇନ୍ ଦେବା ଏବଂ ଇଲେକ୍ଟ୍ରିକ୍ ମଧ୍ୟ ଦେବା। ଯାହା ମଶାଣିର କାର୍ଯ୍ୟକ୍ରମ ରହିବ, ତା ସହିତ ଗାଁର ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ 3 ମାସ ଭିତରେ ନିଶ୍ଚୟ ସବୁ କାର୍ଯ୍ୟକ୍ରମ କରାଯିବ। 3 ମାସ ଭିତରେ ଆପଣମାନେ ଦେଖିବେ, ଚୌଦ୍ୱାର ପୌର ପରିଷଦ ସହିତ ୱାର୍ଡ଼ ନମ୍ବର 6 ନମ୍ବର ଏବଂ 7 ନମ୍ବର ରୂପରେଖ ନିଶ୍ଚିନ୍ତ ବଦଳିଥିବ। ସର୍ବପ୍ରଥମେ ଏ ଯେଉଁ ମଶାଣି କାର୍ଯ୍ୟକ୍ରମ ବା ଇଏ ଯେଉଁ ଆମ ୱାର୍ଡ଼ର ଉନ୍ନତି ପାଇଁ ଜେ ନ୍ୟୁଜ୍କୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱ ଆମ ପଛେ ପଛେ ଲାଗି କିଭଳି ଭାବରେ ମଶାଣି କାର୍ଯ୍ୟକ୍ରମ କରାଯିବ, ୱାର୍ଡ଼ର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ। ଜେ ନ୍ୟୁଜ୍ ମୋ ସହିତ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ସହିତ ସାଙ୍ଗରେ ଅଛି। ତାଙ୍କ ସାଙ୍ଗରେ ତାଙ୍କ ସାହାଯ୍ୟ ଆମ ପ୍ରତି ବହୁତ କିଛି ଅଛି। ଆମକୁ ପ୍ରେରଣା ସେ ଦେଉଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ସେ ନ୍ୟୁଜ୍କୁ ଅତ୍ୟନ୍ତ ଅତ୍ୟନ୍ତ ଶୁଭେଚ୍ଛା କାମନା କରୁଛି।